କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହିତାଧିକାରୀ ମହିଳାଙ୍କ ନାମରେ ହେଲା 50,000 ଟଙ୍କାର ଲୋନ୍। ହେଲେ ହିତାଧିକାରୀଙ୍କୁ ମିଳିଲା ମାତ୍ର 13,000 ଟଙ୍କା। ବାକି ଟଙ୍କାତକ କିସ୍ତି ଆକାରରେ ଘରୋଇ ଅର୍ଥଲଗାଣକାରୀ ସଂସ୍ଥାକୁ ପ୍ରତିମାସ ସୁଝାଯିବ ବୋଲି କହିଥିଲେ ଦଲାଲ। ଆଉ ଟଙ୍କା ସୁଝିବାକୁ ପଡ଼ିବ ନାହିଁ, ଏଭଳି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଦଲାଲ। ଏବେ କିନ୍ତୁ ଟଙ୍କା ସୁଝିବାକୁ ଘରକୁ ଆସିଛି ନୋଟିସ୍, ତାହା ପୁଣି ଓଭର ଡ୍ୟୁ ସହିତ। ଜଣେ କି ଦୁଇ ଜଣ ନୁହଁ, ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଇନ୍ଦୁପୁରା ଗାଁର 7 ଜଣ ମହିଳାଙ୍କ ସହ ଏଭଳି ଘଟିଛି। ମହିଳା ଦଲାଲ ଚିନ୍ମୟୀ ଜେନାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ମହିଳାମାନେ। ହେଲେ ପୋଲିସ ଚିନ୍ମୟୀଙ୍କୁ ଡାକି ପଚାରିବାରୁ ଓଲଟା ସେ କହିଛନ୍ତି ଯେ ଅର୍ଥଲଗାଣକାରୀ ସଂସ୍ଥାର ମ୍ୟାନେଜରଠାରୁ ଆରମ୍ଭ କରି ଅନେକ କର୍ମଚାରୀ ଟଙ୍କା ଖାଇଛନ୍ତି। ତାଙ୍କୁ କେବଳ ଗୋଟିଏ କେସ୍ ଠିକ କରିଦେଲେ 500ରୁ 1000 ଟଙ୍କା କମିଶନ ମିଳିଥାଏ। ସମସ୍ତ ଟଙ୍କା ଅର୍ଥଲଗାଣକାରୀ ସଂସ୍ଥାର ଅଧିକାରୀ ଓ କର୍ମଚାରୀ ଖାଇଥିବା ତାଙ୍କ ନିକଟରେ ପ୍ରମାଣ ରହିଛି ଓ ସେ ସେମାନଙ୍କ ବିରୁଦ୍ଧରେ ଥାନାରେ ମାମଲା ଦାୟର କରିଥିବା କହିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଶ୍ରୀମତୀ ଦାସ। ଆମର ଲୋନ୍ଟା ହେଇଥିଲା 50,000 ଟଙ୍କା ସାର୍।
କୋଉ ବ୍ୟାଙ୍କରୁ କରିଥିଲ?
ଏଇଟା
କୋଉ ବାବଦରେ କରିଥିଲ?
ଏଇଟା ଲୋନ୍ଟା କରାହେଇଥିଲା, ତାଙ୍କର କହିଲେ ଯେ ଏଇଟା ମାଗଣା ଲୋନ୍, ଏଇଟା ସୁଝିବାକୁ ପଡ଼ିବନି, ସୁଝିବାକୁ ପଡ଼ିବନି। ଆମକୁ 12-13 ହଜାର ଟଙ୍କା ଲେଖା ଧରାଇ ଦେଇକି ତାଙ୍କ ସବୁ ପଇସା ଗୁଡ଼ାକୁ ଖାଇ ଦେଇଛନ୍ତି।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ଏଇଟା ଆମ ଉପରକୁ ମାନେ କିସ୍ତିଟା ଆସିଛି, ଉଡ଼ି ପଡ଼ିଯାଇଛି, ଉଡ଼ି ପଡ଼ିଯାଇଛି ଯେମିତି ସିଏ ତାଙ୍କର।
ଏମିତି ଗାଁରେ କେତେ ଜଣଙ୍କର ସ୍ତ୍ରୀ ଲୋକ ହେଇଛି?
ଏଇଠି ଆମ ଗାଁଟାରେ ହେଇଛି।
କେତେ ଜଣଙ୍କର ହବ?
7 ଜଣଙ୍କର।
7 ଜଣଙ୍କର ହେଇଛି।
ଆଜ୍ଞା।
ଇନ୍ଦୁପୁରରେ ଦାମିନୀ ଜେନା କହୁଛି। ହେଉଛି ଫାଇନାନ୍ସ ଉତ୍କଳ ବ୍ୟାଙ୍କ ହେଉଛି ଆମକୁ ହେଉଛି ଏଇ ଯେଉଁ ସୁକୁଟି 50,000 ହେଉଛି ସୁକୁଟି ହେଉଛି ଉଠେଇକି ନେଲେ। ହେଉଛି ଆମକୁ ଜମା 13,000 ଟଙ୍କା ଲେଖା ଦେଲେ। କହିଲେ ଏଇଟା ତୁମର କିଛି ହେବନି, ଆଉ ତୁମେ ହେଉଛି ଯାଅ, ଆଉ ଟେନସନ୍ କିଛି ନିଅନି, ଏଇଟା ତୁମ ଖାଇବା ଖର୍ଚ୍ଚ ହେଇଗଲା। ଆଉ ତୁମେ ଆମେ କହିଲୁ ଆମକୁ ଆମ ପଇସା ସବୁ ଦେଇଦେଉନ, ଆମ କିସ୍ତି ସୁଝିବୁ। ସେ କହିଲେ ନା, ଏଇଟା କିସ୍ତି ଫିସ୍ତି କିଛି ନୁହେଁ, ଆଉ ତୁମେ ନେଇଯାଅ 13,000 ଲେଖା। ଆମେ କିସ୍ତି ଆମେ କହିଲୁ ଆମ ଉପରେ କିଛି ଆଁସ ଆସିବନି? କହିଲେ ନା, କିଛି ଆଁସ ଆସିବନି, ଏଇଆ କହିଲେ। ତାପରେ ବର୍ଷେ 6 ମାସ ହେଇନି, ଆମକୁ ହେଉଛି କଲ୍ ଆସିଲା, ଆମକୁ କିସ୍ତି ଦିଅନ୍ତୁ, କିସ୍ତି ଦିଅନ୍ତୁ। ଆମେ ଯେତେବେଳେ କହିନୁ, ସେ କହୁଛନ୍ତି ଆମେ ନେଇକିନା ଆମେ ଦେଇଦେଇଛୁ ଚିନ୍ମୟ ମ୍ୟାଡ଼ାମ। ଚିନ୍ମୟ ମ୍ୟାଡ଼ାମ କହୁଛନ୍ତି ଆମେ ଦେଇଛୁ ଏଇ ଯେଉଁ ବିଟୁ ସାର୍କୁ ଦେଇଛୁ, ସାଗର ସାର୍କୁ। କାହିଁକିନା ଆମ
ଚିନ୍ମୟ ଜେନା।
କୋଉଠି ଘର?
ଅଫିସିଲା।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ହେଉଛି ଯେ ଆପଣ ସେ ଯୋଉ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେଠୁ ଲୋନ୍ କରେଇଛନ୍ତି।
ବ୍ୟାଙ୍କ ଆକାଉଣ୍ଟ ଆଜ୍ଞା ମୁଁ କରିନି, ଉତ୍କର୍ଷ ବ୍ୟାଙ୍କ କରିଛି। ସେଇ ଯେଉଁ ସାଗର ସାହୁ, ସିଏ ସବୁ ମେମ୍ବର କହିଲା ଯେ ମା ମେମ୍ବର ଆଣ, ମେମ୍ବର ଆଣିକି।
ଆପଣ ମେମ୍ବର ନେଇକି ଯାଇଥିଲେ?
ଆମ ମେମ୍ବର ଦେଇଥିଲୁ।
ଫାଇନାନ୍ସ ହେଇଛି କେତେ ଟଙ୍କା ତାଙ୍କ ନାଁ?
50,000 କରିକି।
13,000 ଟଙ୍କା କାହିଁ ତାଙ୍କୁ?
ତାକୁ ଦେଇକି 34,000 ଟଙ୍କା ସେ ସାଗରକୁ ନେଇଛି। ସେଇ ବ୍ରାଞ୍ଚ ଉପରେ।
କିଏ ସେ?
ସେଇ ବ୍ରାଞ୍ଚର ABM। ମୁଁ ଚାହେଁ ଯେ ସେ CCTV footage ମାନେ ତାର ଚେକ୍ ହଉ।
ଲୋନ୍ ତ 50,000 ହେଲା, ସିଏ କାହିଁ ନେଲା?
ମୁଁ ତାକୁ ପଇସା ଦେଇଛି। କହିଲା ତମେ ବର୍ଷେ ସାରି ମେମ୍ବର କିସ୍ତି ଦେବେନି, ମୁଁ ବର୍ଷେ ସାରି ପକେଇମି, ଆଉ ମୁଁ ମୋର ହେଉଛି ସେ କଥା ବୁଝିମି, ଆଉ ମେମ୍ବର କିସ୍ତି ଦେବେନି।
ଏମିତି ହୁଏ?
ହୁଏ ନାହିଁ। ସିଏ କହିଲା ଯଦି କିସ୍ତି ପକଉଥିଲା କେତେ ପକେଇଲା ବେଳେ ଯଦି ଯେ ପର୍ଯ୍ୟନ୍ତ ପକଉଥିଲା ଠିକ୍ ଥିଲା, ଯେମିତି ଓଡି ପକେଇଲା ମେମ୍ବର କମ୍ପ୍ଲେନ୍ କଲେ।